ଗିରଫ ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, କାରଣ ତାଙ୍କର ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଜୁଲାଇ 3 ତାରିଖରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଇ ଦେଇଛନ୍ତି। ଫଳରେ ବିଷ୍ଣୁପଦ ସେଠୀଙ୍କ ଅଡୁଆ ବଢ଼ିଛି। ଲାଞ୍ଚ କାରବାର ଅଭିଯୋଗରେ ବିଷ୍ଣୁପଦଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଆଗୁଆ ଜାମିନ ସହିତ ମାମଲା ଖାରଜ ପାଇଁ ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡ୍ର ଏକ ବିଲ୍ ପାସ୍ କରିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ବିଷ୍ଣୁପଦଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ତେବେ ବିନା ଦୋଷରେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଏହି ମାମଲାରେ ଟଣାଯାଉଥିବା ପିଟିସନରେ ସେ ଦର୍ଶାଇଥିଲେ। କୋର୍ଟରେ ସିବିଆଇ କେସ୍ ଡାଏରୀ ଏବଂ ତଦନ୍ତର ସ୍ଥିତି ଦାଖଲ କରିବା ପରେ ଆରମ୍ଭ ହୋଇଥିଲା ଜବାବ ସୁଆଲ। ବିଷ୍ଣୁପଦଙ୍କ ବିରୋଧରେ ସିବିଆଇ ନିକଟରେ ଯଥେଷ୍ଟ ପ୍ରମାଣ ଥିବା ଉପଲବ୍ଧି କରିଛନ୍ତି ହାଇକୋର୍ଟ। ତେବେ ନଜର ପକାନ୍ତୁ, ମାମଲାର ଶୁଣାଣି ବେଳେ କୋର୍ଟ କ'ଣ କହିଛନ୍ତି। ହାଇକୋର୍ଟ ପ୍ରକୃତରେ ଶୁଣାଣି କରିବା ସମୟରେ କ'ଣ କହିଛନ୍ତି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଏବେ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ। ଦୁର୍ନୀତିର କ୍ଷମତା ଏକ ଛାଇ ପରି, ଏକଥା କହିଛନ୍ତି କୋର୍ଟ। କ୍ଷମତାରେ ଥିବା ବ୍ୟକ୍ତିଙ୍କୁ ଦୁର୍ନୀତିର ଛାଇ ଅନୁସରଣ କରେ। ରେକର୍ଡରେ ଥିବା ପ୍ରମାଣ ଆଧାରରେ ଆବେଦନକାରୀଙ୍କ ଦୁର୍ନୀତିର ଅବାଧ ତଦନ୍ତ ଜରୁରୀ। ଆବେଦନକାରୀ ଉଚ୍ଚ ପଦବୀରେ ଥିବାରୁ ଅଧିକ ଉତ୍ତରଦାୟୀ ହେବା ଉଚିତ। ଏଭଳି ଗୁରୁତର ମାମଲାରେ ଆବେଦନକାରୀଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ। 2019ରେ ପି ଚିଦାମ୍ବରମ ବନାମ ଇଡି ମାମଲାର ଦେଲେ ଉଦାହରଣ। ଅର୍ଥନୈତିକ ଅପରାଧ ସହ ଜଡ଼ିତ ମାମଲାରେ ଆଗୁଆ ଜାମିନ ଦେଇହେବ ନାହିଁ। 10 ଲକ୍ଷ ଲାଞ୍ଚ କାରବାରରେ ଆବେଦନକାରୀଙ୍କ ସମ୍ପୃକ୍ତି ଥିବା ସିବିଆଇ କହିଛି। ଆବେଦନକାରୀଙ୍କ ଝିଅ ଏବଂ ସ୍ତ୍ରୀ ଦାମୀ ଉପହାର ନେଇଛନ୍ତି। ବିଷ୍ଣୁପଦଙ୍କ ଝିଅ ମ୍ୟାକବୁକ୍ ଏବଂ ଲକ୍ଜୁରୀ ଘଣ୍ଟା ଉପହାରରେ ନେଇଥିବା କହିଛି ସିବିଆଇ। ଅଭିଯୁକ୍ତ ଚଞ୍ଚଲ ରାଣାଙ୍କ ଫୋନ୍ରୁ ଦେବଦତ୍ତଙ୍କୁ କଲ୍ କରିଥିଲେ ବିଷ୍ଣୁପଦ। ଏହାର ରେକର୍ଡିଂ ଉପଲବ୍ଧ ଥିବା ସିବିଆଇ ଦାବି କରିଛି। ଏନେଇ ଅଧିକ ଆଲୋଚନା କରିବା। ଆମେ ଯାହା ଦେଖୁଥିଲୁ, ଯାହା ତଥ୍ୟ ଆପଣଙ୍କ ସାମ୍ନାରେ ଆସୁଥିଲୁ, ତେବେ ସିଏଫ୍ଏସ୍ଏଲ୍ ରିପୋର୍ଟରୁ କଣ୍ଠସ୍ୱର ବିଷ୍ଣୁପଦଙ୍କ ସହିତ ମେଳ ଖାଉଥିବା ଜଣାପଡ଼ିଛି। ଦେବଦତ୍ତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିବା ମୋବାଇଲରୁ ବିଷ୍ଣୁପଦ ହ୍ୱାଟ୍ସଆପ୍ ବ୍ୟବହାର କରିଛନ୍ତି। ଏକଥା ସାମ୍ନାକୁ ଆସିବା ପରେ ଯାହା ଅପଡେଟ୍ ଯେ କୌଣସି ବି ମୁହୂର୍ତ୍ତରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଗିରଫ ହୋଇପାରନ୍ତି, ଇଏ କୁହାଯାଉଛି ଏକଥା, କାରଣ ତାଙ୍କ ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଆଲୋଚନା ଆମେ ବାରମ୍ବାର ପୂର୍ବରୁ ବି ସାର୍ କରିଛୁ ଯେ ଯଦି ଏଭଳି ଘଟଣା ଆସେ ତାହେଲେ କୋର୍ଟଙ୍କ ଆଭିମୁଖ୍ୟ କ'ଣ ରହିଥାଏ ଏବଂ ବିଷ୍ଣୁପଦ ସେଠୀଙ୍କୁ ନେଇ ଯାହା କୋର୍ଟ କହୁଛନ୍ତି ଯେ ଯଦି ଏଭଳି ଘଟଣା କିଛି ରହିଛି ବା ସମ୍ପୃକ୍ତିର କଥା ଆସୁଛି, ତାହେଲେ ଆଗୁଆ ଜାମିନ ଦିଆଯାଇ ପାରିବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ତ ଆଗୁଆ ଜାମିନଟା ନାକଚ ହୋଇଯାଇଛି। ତେଣୁ ଆଗୁଆ ଜାମିନ ନାକଚ ଅର୍ଡରରେ ମାନ୍ୟବର ହାଇକୋର୍ଟ ସ୍ପେସିଫାଇ କରିଛନ୍ତି ଯେ କୋଉ କାରଣରୁ ନାକଚ କରିଛନ୍ତି। ମେନଲି ଯୋଉ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟର ଡେଭଲପମେଣ୍ଟ ପରେ ଏବଂ ନୂଆ ଏଭିଡେନ୍ସ ଆକ୍ଟର ଚେଞ୍ଜ ହେଲା ପରେ, ଏଇ ଯୋଉ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅନୁସାରେ ଯୋଉଟା ଆସିଛି, ତାଙ୍କ ଯୋଉ ବାର୍ତ୍ତାଳାପ ହେଇଛି ତା ଉପରେ ରିଲାକ୍ସ ତାକୁ ମଧ୍ୟ ଗୋଟିଏ ପ୍ରାମାଣିକ ତଥ୍ୟ ହିସାବରେ ଗ୍ରହଣ କରିକି ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରୁଛନ୍ତି ଏବଂ ସେଇଟାକୁ ମେନ୍ ତାରି ଆଧାରରେ ଏବଂ ଅନ୍ୟ ଯୋଉ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି ତାରି ଆଧାରରେ ବର୍ତ୍ତମାନ ତାକୁ ଆଣ୍ଟିସିପେଟରୀ ବେଲ୍ ଖାରଜ କରୁଛନ୍ତି। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ଦିଟା ରାସ୍ତା ରହିଲା, ସେ ଆଇଦର ସରେଣ୍ଡର କରିବେ ବା ଏଇ ଅର୍ଡରକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ। ତେଣୁ ଏଇ ଦିଟା ରାସ୍ତା ଭିତରୁ ଯେକୌଣସି ରାସ୍ତା ସେ ହୁଏତ ବାଛି ପାରନ୍ତି ଯଦି। ଏବଂ ସେଇ ଯେହେତୁ ବର୍ତ୍ତମାନ ଆଣ୍ଟିସିପେଟରୀ ବେଲ୍ର ଖାରଜ ହେଇଯାଇଛି, ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ସମୟ ସୀମା ଭିତରେ ସେ ସୁପ୍ରିମକୋର୍ଟ ଫାଇଲ କରିବେ, ସେ ସମୟ ଭିତରେ ଲୁଚିକି ରହିବା ପାଇଁ ପଡିବ ଏବଂ ଯଦି ସେ ଓପନଲି ରହିବେ, ତା ଭିଜିଲାନ୍ସ ଅଥରିଟି ଚାହିଁବେ ତାଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରିପାରିବେ।
ଓକେ, କିନ୍ତୁ ଏପଟେ ସିବିଆଇ ବି କହୁଛି ଯେ ଆବଶ୍ୟକ ପ୍ରମାଣ ରହିଛି, ଯାହାକୁ ହାଇକୋର୍ଟରେ ମଧ୍ୟ ହୁଏତ ସେମାନେ ଦେଇପାରନ୍ତି। ଏଭଳି ସ୍ଥଳରେ କ'ଣ ରହୁଛି ପରବର୍ତ୍ତୀ ମୋଡ଼, କ'ଣ ହେଇପାରେ ବୋଲି ସାର୍ ଆପଣ ଆକଳନ କରୁଛନ୍ତି? ଆଇନର ବାଟ କ'ଣ କହୁଛି?
ଦେଖନ୍ତୁ, ମୁଁ ଯେମିତି ବର୍ତ୍ତମାନ କହିଲି ଯେ ତାକୁ ଯେହେତୁ ବର୍ତ୍ତମାନ ସିବିଆଇ ଅଫିସରଙ୍କର ଆଉ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ତାଙ୍କୁ ମଧ୍ୟ ଆଗରୁ ମଧ୍ୟ ଡାକିଥିଲେ ଯିବା ପାଇଁ, ତାଙ୍କ ପାଖରେ ଆପିଲ କରିବା ପାଇଁ ଯାହା ଥିଲା ଆଗରୁ ଆପଣଙ୍କ ଚ୍ୟାନେଲ ଆସିଥିଲା। ଏବଂ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ଖାରଜ ହେଇଯାଇଛି, ତେଣୁ ବର୍ତ୍ତମାନ ସିବିଆଇ ଅଫିସର ଯଦି ଚାହିଁବେ ତାଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରିପାରିବେ ବା ଯଦି ସେ ସେଇପରି ମାନେ ଆରେଷ୍ଟ କରିବା ଭିତରେ ସେ ଧର ନିଜକୁ ଲୁଚେଇ ରଖିଲେ ବା ସିବିଆଇ ଅଫିସର ତାଙ୍କୁ ଆରେଷ୍ଟ କରିପାରିଲାନି ଏବଂ ଏଇ ସେ ସମୟ ଭିତରେ ମାନ୍ୟବର ସୁପ୍ରିମକୋର୍ଟ କୌଣସି ଇଣ୍ଟରଫେରେନ୍ସ ରହିଲା ଯେ କୌଣସି ପ୍ରକାର ତାଙ୍କୁ ବର୍ତ୍ତମାନ ପାଇଁ ସାମୟିକ ଆଶ୍ୱସ୍ତି ମିଳିବ, ଯଦି ଧରନ୍ତୁ ଇଣ୍ଟରିମ୍ ଅର୍ଡର କିଛି ହେଲା, not to be arrested for a particular period, ତାହେଲେ ସେଇ ସମୟ ଭିତରେ ସେ ରହିବେ ଏବଂ ସେଇ ସମୟ ଭିତରେ ସେ ଅପେକ୍ଷା କରିବେ ସୁପ୍ରିମକୋର୍ଟ ଅର୍ଡର ଯାହା ହବ।
ଯଦି ସୁପ୍ରିମକୋର୍ଟ ଅର୍ଡର କିଛି ନହେଲା, ତାହେଲେ ତାଙ୍କୁ ବାଧ୍ୟ ହେଇ ସରେଣ୍ଡର କରିବା ପାଇଁ ପଡିବ।
ଓକେ, ଚିଦାମ୍ବରମ ବନାମ ଇଡି ମାମଲାର ଗୋଟେ ଉଦାହରଣ ବି ଦେଇଛନ୍ତି ସାର୍ ହାଇକୋର୍ଟ।
ଦେଖନ୍ତୁ, ସେଟା ଚିଦାମ୍ବରମ କେସ୍ ତ ଥିଲା ମେନଲି ଇକୋନୋମିକାଲ ଅଫେନ୍ସରେ ଏବଂ ସ୍ପେସିଫିକ ମଧ୍ୟ ସେ ଯୋଉ ଚିଦାମ୍ବରମ ଥିଲେ ମଧ୍ୟ ସେତେବେଳେ ଜଣେ ମିନିଷ୍ଟର ବି ଥିଲେ, ଡେପ୍ଟ ଫାଇନାନ୍ସ ମିନିଷ୍ଟର ବି ଥିଲେ, ତାଙ୍କ ଏଗେନଷ୍ଟ ମଧ୍ୟ କୋଟି କୋଟି ଟଙ୍କା ସ୍କାମ ବି ରହିଥିଲା। ଏବଂ ଯଦିଓ ଏଟା ସେଇ ଧରଣର ଏତେ ବଡ ସ୍କାମ ନୁହେଁ, କିନ୍ତୁ ତଥାପି ମଧ୍ୟ ଯେହେତୁ ମାନ୍ୟବର ହାଇକୋର୍ଟ ତାକୁ ଗୋଟେ ଦେଇଛନ୍ତି, ନଜିର ଦେଇଛନ୍ତି, ସେଇ ପ୍ରିନ୍ସିପଲଟାକୁ ଦେଖେଇଛନ୍ତି, ଯଦି ସେଇଭଳିଆ ଲୋକଙ୍କୁ ବୋଲେ ମାନେ ଇକୋନୋମିକାଲ ଅଫେନ୍ସ ଜେନେରାଲି ଯୋଉମାନେ କି ରହୁଛନ୍ତି ଆଇନ ମାନେ ନିୟମର ଆଇନ କାନୁନକୁ ରକ୍ଷକ ରହୁଛନ୍ତି, ସେମାନେ ତାଙ୍କ ପଦବୀର ଦୁରୁପଯୋଗ କରୁଛନ୍ତି ଏବଂ ସେଇ ପର୍ଟିକୁଲାର ପଦବୀର ଦୁରୁପଯୋଗ କରିବା ସାଙ୍ଗେ ମାସିଭ କରପସନ ବି କରୁଛନ୍ତି, ସେ ପଦବୀରକୁ ତାର ଯୋଉ ପାୱାର ରହୁଛି ତାକୁ ମିସୟୁଟିଲାଇଜ କରିକି। ତ ତାର ଉଦାହରଣ ଦେଇ ମାନ୍ୟବର ହାଇକୋର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଦେଖେଇଛନ୍ତି ଯେ ଏଇଭଳିଆ ଲୋକ ଯୋଉମାନେ କି ରହୁଛନ୍ତି, ପଦବୀ ଦୁରୁପଯୋଗ କରୁଛନ୍ତି, ସେମାନଙ୍କୁ ଆଗୁଆ ଜାମିନ ଦବା ଉଚିତ ନୁହେଁ। ଗୋଟେ ସେଇ ଉଦାହରଣଟାକୁ ସେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ସେ ଉଦାହରଣଟା ନିଶ୍ଚିତ ଭାବରେ ଏଇ ଯୋଉ ପର୍ଟିକୁଲାର କେସରେ ପ୍ରଯୁଜ୍ୟ ମଧ୍ୟ।
ପୂର୍ବରୁ ମଧ୍ୟ ଅନେକ ଭିଡିଓ ସାର୍ ଦେଖିବାକୁ ମିଳିଥିଲା, ଯେତେବେଳେ ବିଷ୍ଣୁପଦ ସେଠୀ, ତାଙ୍କ ପତ୍ନୀ ଏବଂ ସିବିଆଇର ଅଧିକାରୀମାନେ ମୁହାଁମୁହିଁ ହୋଇଥିଲେ ଏବଂ ତାପରେ ପରେ ଯେତେବେଳେ ହାଇକୋର୍ଟ ମଧ୍ୟ ଏଭଳି ଘଟଣା ବା ହାଇକୋର୍ଟ ଏକଥା କହୁଛନ୍ତି ଯେ ଜାମିନ ଦେଇହେବ ନାହିଁ ଏବଂ ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଇ ଦେଉଛନ୍ତି, ତାହେଲେ ଇଏ ଗୋଟେ ଆଶଙ୍କା ବା ସନ୍ଦେହ ଏବେ ବଢ଼ିବ କି ଯେ ଯେକୌଣସି ମୁହୂର୍ତ୍ତରେ ହୁଏତ ସିବିଆଇର ଅଧିକାରୀମାନେ ପହଞ୍ଚି ପାରନ୍ତି ତାଙ୍କ ଘରେ, ଏକଥା ଅନୁମାନ କରାଯିବ କି?
ନିଶ୍ଚିତ ଭାବେ, କେବଳ ଖାଲି ଅଧିକାରୀ ବି ପହଞ୍ଚି ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଅଧିକାରୀ ତାଙ୍କୁ ଆରେଷ୍ଟ କରିପାରିବେ ବା ଯଦି ସେ ଲୁଚିବା ପାଇଁ ଚେଷ୍ଟା କରିବେ, ତାହେଲେ ସିବିଆଇ ଅଫିସର ମଧ୍ୟ ଲୋକାଲ କୋର୍ଟରେ, ଯୋଉ କୋର୍ଟରେ ଅଛି ସେ କୋର୍ଟରେ ମଧ୍ୟ ପ୍ରାର୍ଥନା କରିପାରିବେ, ତାଙ୍କର ଗୋଟେ ପଳାତକ ଭଳି ଘୋଷଣା କରିବା ପାଇଁ କରିପାରନ୍ତି। ତାଙ୍କ ଏଗେନଷ୍ଟରେ ମଧ୍ୟ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ବି ଅଛି ତାକୁ ମଧ୍ୟ ଆଟାଚମେଣ୍ଟ କରିବା ପାଇଁ ମଧ୍ୟ ପ୍ରେୟାର କରିପାରନ୍ତି। ତେଣୁ ବହୁତ ଜିନିଷ ହେଇପାରେ। ଯେହେତୁ ବର୍ତ୍ତମାନ ତାଙ୍କ ଆଣ୍ଟିସିପେଟରୀ ବେଲଟା ରିଜେକ୍ଟ ହେଇଯାଇଛି, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବେ ବର୍ତ୍ତମାନ ଆଇନଗତ ସିବିଆଇ ଅଫିସରଙ୍କ ପାଇଁ ଆଇନଗତ କୌଣସି ପ୍ରତିବନ୍ଧକ ନାହିଁ ତାଙ୍କୁ ଆରେଷ୍ଟ କରିବା ପାଇଁ ବା ତାଙ୍କ ଏଗେନଷ୍ଟରେ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କୁ ଆଇଦର ତାଙ୍କୁ ସମ୍ପତ୍ତିକୁ ମଧ୍ୟ କରିପାରନ୍ତି ବା ତାଙ୍କୁ ଯଦି ସେମାନେ ଦେଖିବେ ଯେ ଅନ୍ୟ କୌଣସି ଲୋକ ତାଙ୍କୁ ସାହାଯ୍ୟ କରୁଛି ଲୁଚିବା ପାଇଁ, ତା ଏଗେନଷ୍ଟରେ ମଧ୍ୟ ଆକ୍ସନ ନେଇପାରିବେ, ଯୋଉ ଲୋକ ତାଙ୍କୁ ଚେଷ୍ଟା କରିବ ସାହାଯ୍ୟ କରିବା ପାଇଁ। ତ ବର୍ତ୍ତମାନ ସ୍ଥିତିରେ କ୍ରାଇମ ସିବିଆଇ ପାଖରେ ପାୱାର ଯାହା ଥିଲା ବଢିଗଲା। ଆଗରୁ ଥିଲା ତାଙ୍କ ପ୍ରୋଟେକ୍ସନଟା ଥିଲା, ଯାହାଫଳରେ କିଛି କରିପାରୁନଥିଲେ। ବର୍ତ୍ତମାନ ସିବିଆଇ ଅଥରିଟି ଯାହା ଚାହିଁବେ କରିପାରିବେ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ରହିଥିଲେ ଏବଂ ଆଲୋଚନା କରୁଥିଲେ।